ମାଲକାନଗିରିରେ ମାଓ ସଫା ଅଭିଯାନକୁ ସଫଳତା। ତୁଳସୀ ପାହାଡ଼ରେ ହୋଇଥିବା ଅପରେସନରେ ଟଳିଛନ୍ତି 3 ଇନାମୀ ମାଓବାଦୀ। ଘଟଣାସ୍ଥଳରୁ ରାଇଫଲ ଏବଂ ବିପୁଳ ଗୁଳିଗୋଳା ଜବତ କରିଛନ୍ତି ଏସ୍ଓଜି ଏବଂ ଡିଭିଏଫ୍ ଯବାନ। ସେପଟେ ମାଲକାନଗିରି ଯାଇ ଯବାନମାନଙ୍କୁ ପ୍ରଶଂସା କରିବା ସହିତ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଡିଜିପି ଅଭୟ। ଆଗାମୀ ଦିନ ପାଇଁ ମାଓ ବିରୋଧୀ ରଣନୀତିର ମଧ୍ୟ ସମୀକ୍ଷା ହୋଇଛି।
ମାଲକାନଗିରିରେ ମାଓବାଦୀଙ୍କ ଉପରେ ପ୍ରହାର। ଏସ୍ଓଜି ଡିଭିଏଫ୍ ଯବାନଙ୍କୁ ବଡ଼ ସଫଳତା। ଅପରେସନରେ 3 ମାଓବାଦୀ ନିହତ, ରାଇଫଲ ଓ ବିପୁଳ ଗୁଳିଗୋଳା ଜବତ। ଅପରେସନ ସକ୍ସେସ୍ ଏବଂ 3 ମାଓବାଦୀ ନିହତ। ମାଲକାନଗିରିରେ ଲାଲ ବାହିନୀ ଉପରେ ଜୋରଦାର ପ୍ରହାର କରିଛନ୍ତି ସୁରକ୍ଷାକର୍ମୀ। ମାଥିଲି ପାଖ ତୁଳସୀ ପାହାଡ଼ରେ ଚାଲିଥିବା 18 ଘଣ୍ଟାର ମାଓ ବିରୋଧୀ ଅପରେସନ ଶେଷ ହୋଇଛି ଏବଂ ପୋଲିସ ଏନକାଉଣ୍ଟରରେ 3 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଆଉ ଜବତ ହୋଇଛି ରାଇଫଲ ଓ ବହୁ ଗୁଳିଗୋଳା। ଅପରେସନରେ ନିହତ 3 ମାଓବାଦୀଙ୍କ ଭିତରେ ଅଛି ଅନିଲ ଓରଫ କିଶୋର, ଯାହା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରଖାଯାଇଥିଲା। ସେହିପରି ନିହତ ମହିଳା ମାଓବାଦୀ ସୋନି ଜଣେ କ୍ୟାଡରଭୁକ୍ତ ମାଓବାଦୀ। ସୋନି ନାଁରେ ରଖାଯାଇଥିଲା 4 ଲକ୍ଷ ଟଙ୍କାର ପୁରସ୍କାର। ଆଉ ତୃତୀୟ ମାଓବାଦୀ ହେଲା ଚିନ୍ନା ରାଓ, ତା ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖାଯାଇଥିଲା। ଅପରେସନ ପରେ 3ଟି ଯାକ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ସେପଟେ ମାଲକାନଗିରିରେ ପହଞ୍ଚି ଏସ୍ଓଜି ଡିଭିଏଫ୍ ଯବାନଙ୍କୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି ଅଭୟ।
3 ଜଣେ ମାଓଇଷ୍ଟ କାଲି ଅପରେସନରେ ଡେଥ୍ ପ୍ରାପ୍ତ କରିଛନ୍ତି। ତା ଭିତରେ ଜଣେ ଏସିଏସ୍ ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 5 ଲକ୍ଷ ଟଙ୍କାର ରିୱାର୍ଡ ଥିଲା। ଜଣେ ଲେଡି ଯିଏ ଅଛନ୍ତି ସେ ଏସିଏମ୍ ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ ଥିଲା। ଏବଂ ଜଣେ ପୁରୁଷ ଆଉ ଅଛନ୍ତି ଯେ ପାର୍ଟି ମେମ୍ବର ର୍ୟାଙ୍କର ଅଛନ୍ତି, ଯାହା ଉପରେ ଲକ୍ଷେ ଟଙ୍କାର ରିୱାର୍ଡ ଥିଲା।
ଅପରେସନ ପରେ ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍, 3ଟି ଏସ୍ଏଲ୍ଆର୍ ମ୍ୟାଗଜିନ୍, ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ ଇନସାସ୍ ମ୍ୟାଗଜିନ୍ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଅପରେସନ ପରେ police DG Malkangiri SP, BSF ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ବୈଠକରେ ମାଓ ଦମନ ରଣନୀତି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପୋଲିସ ଡିଜିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ Lalit Das, IG operation Amitabh Thakur, special intelligence wing DIG Aniruddha Singh ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଉପସ୍ଥିତ ଥିଲେ।
ତ ମୁଁ ଜିନିଷ ଆପଣଙ୍କୁ କହୁଛି, ଏସ୍ଏଲ୍ଆର୍ ରାଇଫଲ୍ ଗୋଟେ ମିଳିଛି, ତା ସାଙ୍ଗରେ ଇନସାସ୍ ରାଇଫଲ୍ ଗୋଟେ ମିଳିଛି, ଏସ୍ଏଲ୍ଆର୍ ମ୍ୟାଗଜିନ୍ 3ଟା ମିଳିଛି, ଇନସାସ୍ ମ୍ୟାଗଜିନ୍ ଗୋଟେ ମିଳିଛି, ଇନସାସ୍ ମ୍ୟାଗଜିନ୍ ଡ୍ୟାମେଜ୍ 2ଟା ଅଛି, ଏସ୍ଏଲ୍ଆର୍ ଆମ୍ୟୁନେସନ୍ 59 ରାଉଣ୍ଡ ଅଛି, ଇନସାସ୍ ଆମ୍ୟୁନେସନ୍ 21 ନମ୍ବର ଅଛି, ଏକେ ମ୍ୟାଗଜିନ୍ ଗୋଟେ ଅଛି, rifle sling, Maoist kit bag, electronic detonator, IED, remote control for IED, ବାକି ଲିଟରେଚର କିଛି ମିଳିଛି, ମେଡିସିନ କିଟ୍ ମିଳିଛି।
ଏରିଆ ସବୁ ଅଛି ମାଲକାନଗିରିରେ ଏବଂ ସୀମାନ୍ତ ଛତିଶଗଡ଼, ସେ ସବୁ ବୁଲିକି ଦେଖିଛନ୍ତି। और ତାପରେ ଡିଜିପି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ାର ଟ୍ରାଇ ଜଙ୍କସନ୍ ସେ ସବୁ ଏଫେକ୍ଟେଡ୍ ଏରିଆ ବୁଲିକି ଆସିଛନ୍ତି। ସିଆରପିଏଫ୍ ଏବଂ ବିଏସ୍ଏଫ୍ ପର୍ସନାଲ ସାଙ୍ଗରେ ସେ କନ୍ଧମାଳ और ମାଲକାନଗିରିରେ ସମସ୍ତ ସାଙ୍ଗରେ।
ରାଜ୍ୟରେ ସଫା ହେଉଛନ୍ତି ମାଓବାଦୀ। ଚଳିତ ବର୍ଷ 21 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 43 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଏବେ କେବଳ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାରେ କିଛି ମାତ୍ରାରେ ସେମାନେ ସକ୍ରିୟ ଅଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।